ଆଜି ଜନ୍ମମାଟିକୁ ଫେରିବେ ବିରଜୁ କୁଲୁ। 25 ବର୍ଷର ପ୍ରତୀକ୍ଷାର ଘଟିବ ଅନ୍ତ। ପାକିସ୍ତାନ ଲାହୋର ଜେଲ୍ରେ 25 ବର୍ଷ କାଟିବା ପରେ ଆଜି ସୁନ୍ଦରଗଡ଼ ଫେରୁଛନ୍ତି ବିରଜୁ। କାଲି ସନ୍ଧ୍ୟାରେ ସେ ଝାଡ଼ଖଣ୍ଡର ଗୁମଲାରେ ପହଞ୍ଚିଥିଲେ। 25 ବର୍ଷ ତଳେ ବାଟ ଭୁଲି ପାକିସ୍ତାନ ସୀମା ଭିତରକୁ ପଶି ଯାଇଥିଲେ ସେ। ପାକିସ୍ତାନ ପୋଲିସ ତାଙ୍କୁ ଧରିନେବା ପରେ ତାଙ୍କ ଜୀବନ ସଂଘର୍ଷ ଆରମ୍ଭ ହୋଇଥିଲା। ଲାହୋର ଜେଲ୍ରୁ ମୁକ୍ତି ପାଇବା ପରେ ପ୍ରଥମେ ଅମୃତସରକୁ ଅଣାଯାଇଥିଲା। ଏହାପରେ ସୁନ୍ଦରଗଡ଼ ପ୍ରଶାସନର ସହାୟତାରେ ତାଙ୍କୁ ଜନ୍ମମାଟିକୁ ଫେରାଇ ଅଣାଯାଉଛି। ସେପଟେ ବିରଜୁଙ୍କ ଫେରିବା ବାଟକୁ ଚାହିଁଛି କୁତ୍ରାର କଟଙ୍ଗ ଅଞ୍ଚଳ। ଲାହୋରର ଏକ ଜେଲ୍ରେ ଦୀର୍ଘ 25 ବର୍ଷ କାଟିବା ପରେ ନିର୍ଦ୍ଦୋଷରେ ମୁକୁଳିଛନ୍ତି ବିରଜୁ। ଭାରତ ସରକାରକୁ ଅକ୍ଟୋବର 26ରେ ୱାଘା ବର୍ଡରଠାରେ ଅନ୍ୟ ଭାରତୀୟ ନାଗରିକଙ୍କ ସହ ବିରଜୁଙ୍କୁ ହସ୍ତାନ୍ତର କରିଥିଲା ପାକିସ୍ତାନ। ବିରଜୁ ଜନ୍ମମାଟିକୁ ଫେରି ଆସୁଥିବାର ଖବର ଶୁଣି ପୁରା ଗାଁରେ ଖୁସିର ମାହୋଲ। ହେଲେ ବିରଜୁ ବାଟ ଚାହିଁ ଚାହିଁ ବାପା ମା ଆରପାରିକୁ ଚାଲିଯାଇଛନ୍ତି। ପୈତୃକ ଘର ଭାଙ୍ଗିରୁଜି ମାଟିରେ ମିଶିଯାଇଛି। ସେ ଆସିଲେ କେଉଁଠି ରହିବେ, କ'ଣ କରିବେ, ଏବେ ଏଭଳି ପ୍ରଶ୍ନର ପାହାଡ଼ ରହିଛି। ତେବେ ବିରଜୁ ଫେରିବା ପରେ ପର୍ଯ୍ୟାୟକ୍ରମେ ସବୁ ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଦେବାଶିଷ କବି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ଅଧିକ ଆଲୋଚନା କରିବା ପାଇଁ। ଦେବାଶିଷ, ପୂର୍ବରୁ କୁହାଯାଉଥିଲା ଯେ ପାଖାପାଖି ସକାଳ 9ଟାରେ ବିରଜୁ ତାଙ୍କ ଗାଁରେ ପହଞ୍ଚିବେ, ତ ତାଜା ଅପଡେଟ୍ କ'ଣ ରହୁଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ ଯେଭଳି ଭାବରେ କି ତାଜା ଅପଡେଟ୍ ରହୁଛି କି ବିରଜୁ ଆଉ ପାଖାପାଖି ଗୋଟିଏ ଘଣ୍ଟା ମଧ୍ୟରେ ସେ କୁତ୍ରା ବ୍ଲକ କାର୍ଯ୍ୟାଳୟରେ ଆସିକି ପହଞ୍ଚିବେ ଏବଂ ବ୍ଲକ କାର୍ଯ୍ୟାଳୟ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ପୁରା ପ୍ରସ୍ତୁତି ଶେଷ ହୋଇସାରିଛି। ଏ ଢୋଲ, ଲିଶାନ, ତାସା ବାଜାଠୁ ଆରମ୍ଭ କରି ସବୁ ଯୋଗାଡ଼ ସରିଛି ଏବଂ କିଭଳି ଭାବରେ ବିରଜୁଙ୍କୁ ସ୍ୱାଗତ କରିକି ବ୍ଲକ କାର୍ଯ୍ୟାଳୟକୁ ଅଣାଯିବ ଏବଂ ବ୍ଲକ କାର୍ଯ୍ୟାଳୟରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ତ ନିଶ୍ଚିତ ଭାବରେ ଗୋଟିଏ ପଟେ ଏଠି ବ୍ଲକ କାର୍ଯ୍ୟାଳୟ ପ୍ରସ୍ତୁତ ହେଉଛି, ଅନ୍ୟପଟେ ଯଦି ଆମେ ଦେଖିବା ତାଙ୍କ ଗାଁରେ ମଧ୍ୟ ଗୋଟେ ଖୁସିର ମାହୋଲ ଅଛି। ସେଠି ମଧ୍ୟ କିଭଳି ସ୍ୱାଗତ କରାଯିବ ସେ ନେଇକି ଏ ବିସ୍ତୃତ ଭାବରେ ଏ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି ଏବଂ ନିଶ୍ଚିତ ଭାବରେ ଆଉ ଗୋଟିଏ ଘଣ୍ଟା ପାଖାପାଖି ସିମଡେଗା ଯେଉଁ ଝାଡ଼ଖଣ୍ଡ ରହିଛି, ସିମଡେଗା ଅତିକ୍ରମ କରିସାରିଲେଣି ଜିଲ୍ଲା ପ୍ରଶାସନର ଟିମ୍ ଏବଂ ଜିଲ୍ଲା ପ୍ରଶାସନର ଟିମ୍ ଆଉ କିଛି ସମୟ ମଧ୍ୟରେ ଏ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବ। ତ ନିଶ୍ଚିତ ଭାବରେ ବ୍ଲକ କାର୍ଯ୍ୟାଳୟରେ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସିଧାସଳଖ କଥା ହେବା, ଆମ ସହିତ କୁତ୍ରା ବିଡ଼ିଓ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ ରହିଛି ଆଉ କେତେ ସମୟ ମଧ୍ୟରେ ବିରଜୁ ଆସିକି ଏଠି ପହଞ୍ଚିବା, କ'ଣ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କ'ଣ ଆୟୋଜନ ଚାଲିଛି?
ମୁଁ ଆପଣଙ୍କୁ ବ୍ଲକ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କନକ ଟିଭିକୁ ସ୍ୱାଗତ କରୁଛି। ବଧେଇ ମଧ୍ୟ ବି ଜଣାଉଛି ଯେ ବିରଜୁ କୁଲୁ ଯେ କାଲି ସେ ଗୁମନାଠାରେ ହେଉଛି ପହଞ୍ଚିଲେ, ରାତ୍ରି ଯାପନ କରିଥିଲେ। ଆଜି ସକାଳ 7ଟା 15 ମିନିଟ୍ରେ ସେ ଛାଡ଼ିଛନ୍ତି, ଗୁମଲା ଛାଡ଼ିଛନ୍ତି। ଆଉ ମାତ୍ର କେତେ କେତେ ଅଧଘଣ୍ଟାର ସମୟ ଭିତରେ ସେ ଆମ ପାଖରେ ହେଉଛି ପହଞ୍ଚିଯିବେ। ସେ ପହଞ୍ଚିଲା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। କୁତରାବାସୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ହେଉଛି କରିବେ ଏବଂ ଏଠିକି ଅଣାଗଲା ପରେ ସ୍ୱାଗତ ସମ୍ବର୍ଦ୍ଧନା ପରେ ପୁଣି ତାଙ୍କ ଗାଁରେ ମଧ୍ୟ ବି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ବି ସେଠି ଦିଆଯିବ ଏବଂ ଦିଆସରିଲା ପରେ ତାଙ୍କ ମୂଳ ପରିବାର ଯିଏ ଅଛନ୍ତି ତାଙ୍କୁ ହସ୍ତାନ୍ତର କରାଯିବ। ଏବଂ କୁଲୁ ଏଠି ପହଞ୍ଚିଲା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ଆମେ କରିବୁ। ସ୍ୱାସ୍ଥ୍ୟ ପରୀକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ, କାହିଁକି ସେ 20 ବର୍ଷ କାଳ ଯେଉଁ ଜେଲ୍ ଯେଉଁ ଦଣ୍ଡ ଭୋଗିଲେ ସେଥିରେ ଜଣାପଡ଼ୁଛନ୍ତି ସେ ଟିକେ ମାନସିକ ସ୍ତରରେ ଟିକେ ଡାଉନ୍ ହେଇଛନ୍ତି। ତେଣୁ ତାଙ୍କୁ ଆମେ ସ୍ୱାସ୍ଥ୍ୟ ପରୀକ୍ଷା କରିବୁ ଏବଂ ବିଶେଷଜ୍ଞମାନଙ୍କର ମତରେ ଆମେ ତାଙ୍କୁ ଯଦି ଦରକାର ପଡ଼େ ଆମେ ସୁନ୍ଦରଗଡ଼ ବା ରାଉରକେଲାକୁ ପଠାଇବୁ ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ। ଏବଂ ସେ ଆସିଲା ପରେ ସବୁ ପ୍ରକାର ବନ୍ଦୋବସ୍ତ ଆମେ ତାଙ୍କ ପାଇଁ କରିଛୁ। ଭବିଷ୍ୟତରେ ସେ କିପରି ଭାବରେ ସୁଖ ଏବଂ ନିରାମୟ ଜୀବନଯାପନ କରିବେ ସେ ଦିଗରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ନିଶ୍ଚିତ ଭାବରେ ଯତ୍ନବାନ ଏବଂ ଏହା ନିଶ୍ଚିତ ଭାବରେ କରିବେ।
ନିଶ୍ଚିତ ଭାବରେ ଗୋଟିଏ ହିଁ କଥା କୁହାଯାଉଛି, ଯେଭଳି ଭାବରେ ଦୀର୍ଘ 25 ବର୍ଷ ଦୁଇଟି ଯୁଗର ଅବସାନ ବର୍ତ୍ତମାନ ଘଟିସାରିଛି। ଆଉ ୟାରି ଭିତରେ ଗୋଟେ କଥା ହେଉଛି ବିରଜୁଙ୍କର ବାପା ମା ଆରପାରିକୁ ଚାଲିଯାଇଛନ୍ତି। ତ ନିଶ୍ଚିତ ଭାବରେ ସାମାଜିକ ସୁରକ୍ଷାର କଥା ଏଠି ଉଠୁଛି। ବିରଜୁ ବର୍ତ୍ତମାନ କରିବ କ'ଣ? ନା ତା ପାଖରେ ପରିଚୟ ଅଛି, ନା ଖାଇବା ପାଇଁ କ'ଣ ଅଛି, ନା ରହିବା ପାଇଁ ଘର ଅଛି। ପ୍ରଶାସନ ଏ ଦିଗରେ କ'ଣ ଠୋସ୍ ପଦକ୍ଷେପ ଗ୍ରହଣ କରିବ?
ନିଶ୍ଚିତ ଭାବରେ ପ୍ରଶାସନ ଏଥିରେ ପଦକ୍ଷେପ ହେଉଛି ଗ୍ରହଣ କରିବ, ମୁଁ ପ୍ରତିଶ୍ରୁତି ଦେଉଛି। ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇଛି, ଜିଲ୍ଲାପାଳ ମଧ୍ୟ ବି ସମ୍ମତି ପ୍ରକାଶ ମଧ୍ୟ ବି କରିଛନ୍ତି। ତାଙ୍କର ଯେଉଁ ମୂଳ ପରିବାର ଯେଉଁ ଥିଲା, ପିତାମାତା ତାଙ୍କର ଗଲେ ମଧ୍ୟ ବି ତାଙ୍କର ଭାଇମାନେ ମଧ୍ୟ ବି ଅଛନ୍ତି ଏବଂ ତାଙ୍କ ଭାଇଙ୍କ ସାଙ୍ଗରେ, ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ମୁଁ କଥା ହେଇଛି। ସେମାନେ ମୋତେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆନନ୍ଦର ସହକାରେ ସେ କହିଛନ୍ତି, ସାର୍ ଆସିଲେ ବିରଜୁ ଭାଇ ଆମ ପାଖରେ ହେଉଛି ରହିବେ, ଆମର କୌଣସି ଦ୍ୱିଧା ରହିବ ନାହିଁ। କିନ୍ତୁ ଗୋଟେ କଥା ଅଛି, ଗରିବ ପରିବାର ସେମାନେ, ତେଣୁ ବିରଜୁଙ୍କର ସାମାଜିକ ସୁରକ୍ଷା ପାଇଁ ଏବଂ ଚଳିବା ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କର ରେସନ କାର୍ଡ଼ ତାଙ୍କୁ ଆମେ ଆଗେ ଯୋଗାଇ ଦେବୁ ଏବଂ ତାପରେ ଘର ଖଣ୍ଡେ ନିହାତି ହେଉଛି ଦରକାର। ମୁଁ ଯାହା ଦେଖିଲି ଯେଉଁ ଘର ଅଛି ତାଙ୍କ ଭାଇଙ୍କର, ସେ ଘର ଏତେ ସଫିସିଏଣ୍ଟ ହେଉଛି ନୁହେଁ। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଆମେ 2 ମାସ ଭିତରେ ଘର କରି ତାଙ୍କୁ ହେଉଛି ଦେବୁ ଏବଂ ସବୁ ପ୍ରକାର ବନ୍ଦୋବସ୍ତ ଆମେ କରିବୁ ବୋଲି ଆମେ ସମସ୍ତେ ହେଉଛି ପ୍ରତିଶ୍ରୁତିବଦ୍ଧ।
ଆଉ କେତେ ସମୟ ସାର୍, ଆଉ କେତେ ସମୟ ପରେ ବିଜୁ ଆସିକି ଏଠି ପହଞ୍ଚିବେ? କ'ଣ ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ କ'ଣ ରହୁଛି?
ନାଇଁ, ବର୍ତ୍ତମାନ ବିରଜୁ କୁତରାରୁ 30 କିଲୋମିଟର ଦୂରରେ ଅଛନ୍ତି। 30 କିଲୋମିଟର ପାର ହେବା ପାଇଁ ଅତି କମ୍ରେ 15 କି 20 ମିନିଟ୍ ହେଉଛି ସମୟ ଲାଗିବ। 15-20 ମିନିଟ୍ ଭିତରେ ସେ ନିଶ୍ଚିତ ଭାବରେ କୁତରାରେ ପହଞ୍ଚିବେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେଭଳି ଆପଣ ଶୁଣୁଥିଲେ, ବିଡ଼ିଓ ସାର୍ କହୁଥିଲେ, ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ ଦୀର୍ଘ 25 ବର୍ଷ ପରେ ଏ ବିରଜୁ ଆସିକି କୁତରା ପହଞ୍ଚିବେ, ତାଙ୍କ ଜନ୍ମ ମାଟିରେ ପହଞ୍ଚିବେ। ଖୁସିର ମାହୋଲ ଅଛି ଏଠି। ପ୍ରଶାସନ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଅପେକ୍ଷା କରିଛି। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।